ଯେ କାଈ ଚଟଣି ଆମର ବାଥୁଡ଼ି ଲୋକମାନେ ବହୁତ ପୁରାତନ କାଳରୁ ଖାଇକି ଔଷଧ ମାନେ ଖାଦ୍ୟ ରୂପରେ ଖାଉଥିଲେ। କିନ୍ତୁ ଏ ଯେଉଁ ଗତ କରୋନା ମହାମାରୀ ପାଖରୁ ମୁଁ ଯେଉଁ ରିସର୍ଚ୍ଚ ଆରମ୍ଭ କଲି, ତାର ଫଳ ଆଜି ବାହାରିଲା। ସେଇଟା ହେଲା କ'ଣ, ଇଏ ଗୋଟେ ଖାଲି ଖାଦ୍ୟ ନୁହଁ, ଏବେ ଗୋଟେ ମେଡ଼ିସିନାଲ ଫୁଡ଼୍ ଏବଂ ଅସାଧ୍ୟ ରୋଗକୁ ମଧ୍ୟ ଭଲ କରିଦେଉଛି ବୋଲି ଯେତେବେଳେ ଜଣାପଡ଼ିଲା, ସେତେବେଳେ ଆମକୁ କେନ୍ଦ୍ର ସରକାର ଏହାର ଗୋଟେ GI ମାନ୍ୟତା ଆମକୁ ପ୍ରଦାନ କଲେ, ଯେଉଁଟାକି ବର୍ତ୍ତମାନ ମୟୂରଭଞ୍ଜ ଏବଂ ଓଡ଼ିଶାର ସମଗ୍ର ବିଶ୍ୱରେ ଗୋଟେ ସୁନାମ ହେଲା। ସେଇଥିପାଇଁ ଆମେ ୟା ଉପରେ ମଧ୍ୟ ଆହୁରି ଗବେଷଣା କେମିତି ସରକାର କରିବେ ଏବଂ ଏହା କେମିତି ଆମର ମେଡ଼ିସିନର ମାନେ ଆଖ୍ୟା ପାଇବ, ଯାହାଦ୍ୱାରା ଆମର କେବଳ ଆଦିବାସୀ ସମାଜ କାହିଁକି, ମାନେ ଆମ ଦେଶର, ଆମ ସମାଜର ସବୁ ବର୍ଗର ଲୋକମାନେ କେମିତି ଏହାର ମେଡ଼ିସିନାଲ ଉପକୃତ ହେବେ, ସେଇ ବିଷୟରେ ଆମେ ଆଲୋଚନା କରିଛୁ।